ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାନୁଆରୀ 10ରୁ ଫେବୃଆରୀ 2 ଯାଏଁ ଆବେଦନ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କଲା ବିଜ୍ଞପ୍ତି। ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଉ ଜଣେ ଗିରଫ। ମୁଖ୍ୟ ଅଭିଯୁକ୍ତକୁ ମିଶାଇ ଏପର୍ଯ୍ୟନ୍ତ 5 ଜଣଙ୍କୁ ବାନ୍ଧିଲାଣି ପୋଲିସ। ଅନ୍ୟମାନଙ୍କୁ ଚାଲିଛି ଖୋଜା। ଶନିବାର ରାତିରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କର ହୋଇଥିଲା ହତ୍ୟା। ଚାଷୀ ପାଉନି ପ୍ରଧାନମନ୍ତ୍ରୀ ଫସଲ ବୀମା ସୁବିଧା। ଆମରଣ ଅନଶନରେ ବସିଲେ ବରଗଡ଼ ଗାଇସିଲଟ ବ୍ଲକର ଶତାଧିକ ଚାଷୀ। କୃଷି ସମବାୟ ସମିତି ସମ୍ପାଦକ ପଦକ୍ଷେପ ନ ନେବାରୁ ଆନ୍ଦୋଳନ। ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ବେଆଇନ ମଦ କାରବାର କରୁଥିବା ଅଭିଯୋଗରେ ଚଢ଼ାଉ ସମୟରେ କରିଥିଲା ତୀରମାଡ଼। ଗିରଫ ସମୟରେ ବି ପୋଲିସକୁ କଲା ଆକ୍ରମଣ। ଇସ୍ରୋର ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କ ଚାଞ୍ଚଲ୍ୟକର ବୟାନ। 3 ବର୍ଷ ତଳେ ଦୋସା ଓ ଚଟଣିରେ ବିଷ ଦେଇ ଓ ଘରେ ସାପ ଛାଡ଼ି ହୋଇଥିଲା ମାରିବାକୁ ଉଦ୍ୟମ। ସୋସିଆଲ ମିଡିଆରେ ରଖିଲେ ମତ, ତଦନ୍ତ ପାଇଁ ଅନୁରୋଧ। ଇଂଲଣ୍ଡ ପରେ ଜର୍ମାନୀରେ ଜାରି ହେଲା ଶକ୍ତ ଲକଡାଉନ। 16ଟି ସଂଘୀୟ ରାଜ୍ୟର ମୁଖ୍ୟଙ୍କ ସହ ଆଲୋଚନା ପରେ ଘୋଷଣା କଲେ ଚାନ୍ସେଲର ଆଞ୍ଜେଲା ମର୍କେଲ। ଜାନୁଆରୀ 31 ପର୍ଯ୍ୟନ୍ତ ଜାରି ହେଲା କଟକଣା। ଏବଂ କଳାହାଣ୍ଡି ଆମପାଣି ଘାଟିରେ ବୁଲୁଛି କଲରାପତରିଆ ବାଘ। ଆଗେ ଆଗେ ଗାଡ଼ି, ପଛେ ପଛେ ବାଘ। ମୋବାଇଲରେ କଏଦ ହେଲା ବାଘର ଚିତ୍ର।